କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡଠାରେ ଥିବା ପାରଳାଖେମୁଣ୍ଡି ମୋଟର କର୍ମଚାରୀ ସଂଘ ପକ୍ଷରୁ ମେ ଦିବସ ବା ଶ୍ରମିକ ଦିବସ ପାଳିତ ହୋଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡ କାର୍ଯ୍ୟାଳୟଠାରେ ସଭାପତି ନୃସିଂହ ଚରଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଡ଼ୋଶୀ ଶ୍ରୀକାକୁଲମ ଜିଲ୍ଲାର ବରିଷ୍ଠ ଶ୍ରମିକ ନେତା ଭୂପତି ବାବୁ ଯୋଗଦେଇ ଶ୍ରମିକ ଦିବସର ଇତିହାସ ଓ ସରକାରୀ ନିୟମ ଏବଂ ଯୋଜନା ମାଧ୍ୟମରେ ଅଧିକାର ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ସଂଘର କାର୍ଯ୍ୟକାରୀ ସଭାପତି ଆଦର୍ଶ ଦାସ, ଉପସଭାପତି ଏଡଲା ଶିବା, ସମ୍ପାଦକ ଲୋକନାଥ ସାହୁ, ସାଧାରଣ ସମ୍ପାଦକ ପି ସୀମାଦ୍ରି, କୋଷାଧ୍ୟକ୍ଷ କେ ଗିରିଧର ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଘର ପୁରାତନ ପ୍ରତିଷ୍ଠିତ ବରିଷ୍ଠ ସଦସ୍ୟ ଡି ତ୍ରିନାଥ ରାଓ ଓ ପିନ୍ତିନି ନାଗାଦ୍ୱୟଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସାଧାରଣ ସଭା ଆୟୋଜନ ହେବା ସହ ସଂଘର ଦିବଂଗତ ନେତା ରାମଗୋପାଳ ରାଓ, ପୂର୍ବତନ ନଗରପାଳ ପିନ୍ନିଶ୍ରୀ କ୍ରିଷ୍ଣାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟର ସଂଘ କର୍ମଚାରୀ, ଅଟୋ ସଂଘ, ଖଲାସୀ ସଂଘ ପକ୍ଷରୁ ମିଳିତ ଭାବେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା, ଯେଉଁଥିରେ ଶହ ଶହ ଶ୍ରମିକମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଂଘର କାର୍ଯ୍ୟନିର୍ବାହୀ ପରିଷଦ ପରିଚାଳନା କରିଥିବା ବେଳେ ବିଶେଷ କରି ମୋଟର ଚାଳକଙ୍କ ସମସ୍ୟା ଓ ଅଧିକାରକୁ ନେଇ ଆଲୋଚନା ହୋଇଥିଲା। ଶେଷରେ ବରିଷ୍ଠ ସଦସ୍ୟମାନେ ସଲାମୀ ସଙ୍ଗୀତ ପରିବେଷଣ କରିଥିଲେ।
ଅନ୍ତର୍ଜାତୀୟ ଶ୍ରମିକ ଦିବସ ବା ମେ ଡେ ଅବସରରେ ସମସ୍ତ ଶ୍ରମିକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଯେଉଁମାନଙ୍କର ଶ୍ରମ ଫଳରେ, ଯେଉଁମାନେ ରକ୍ତ ଝାଳ ଦେଇ ଶ୍ରମ କରନ୍ତି ଏବଂ ଆମ ସମସ୍ତଙ୍କୁ ସୁଖ ଦିଅନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଖୁସି ପାଇଁ ଆଜି ପର୍ବର ଦିନ। ଯେହେତୁ 1886 ମସିହା ଆମର ଚିକାଗୋରେ ଯେଉଁ ସଂଗଠନ ହେଇଥିଲା, 3 ଲକ୍ଷ କର୍ମଚାରୀ, ଆମର ଶ୍ରମିକମାନେ ଏକଜୁଟ ହୋଇ ତାଙ୍କର ଦାବି ପୂରଣ ପାଇଁ 18 ଘଣ୍ଟା ଯେଉଁ ଖଟୁଥିଲେ ତାକୁ 8 ଘଣ୍ଟା କରିବା ପାଇଁ ଏବଂ ସପ୍ତାହରେ ଗୋଟେ ଦିନ ଛୁଟି କରିବା ପାଇଁ ଯେଉଁ ଦାବି ଉପସ୍ଥାପନ କରିବା ପାଇଁ ଏକଜୁଟ ହେଇଥିଲେ, ସେଇ ଦିନକୁ ମେ ଡେ ହିସାବରେ ବା ଅନ୍ତର୍ଜାତୀୟ ଶ୍ରମିକ ଦିବସ ହିସାବରେ ସେଇ ଦିନଠାରୁ ପାଳନ କରାଯାଉଛି। ପରବର୍ତ୍ତୀ ସମୟରେ ଅନେକ ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଘ ମୁଣ୍ଡ ଟେକିଲା ଏବଂ ଭାରତରେ ମଧ୍ୟ ତାହା ବିସ୍ତାର ହେଲା। ମାଡ୍ରାସରେ ପ୍ରଥମେ ଆରମ୍ଭ ହେଲା, ପୁଣି ଆମର ଓଡ଼ିଶାର କଟକରେ ଆରମ୍ଭ ହେଲା। ଆଜି ସେ ସବୁ ଇତିହାସ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯୋଜନା ଗୁଡ଼ିକ ଶ୍ରମିକମାନଙ୍କ ପାଇଁ ବହୁତ ଉତ୍ତମ ଯୋଜନା ସବୁ ରହିଛି। ସେଇ ଯୋଜନା ଗୁଡ଼ିକ କେମିତି ଆମେ ସାକାର ରୂପ ଦେବା ଏବଂ ଆମର ଶ୍ରମିକମାନେ, ଆମର ୟୁନିୟନର ୱାର୍କର ମାନେ, ଖଲାସୀ ୟୁନିୟନ ହୁଅନ୍ତୁ କିମ୍ବା ମୋଟର ୱାର୍କର୍ସ ୟୁନିୟନ ହୁଅନ୍ତୁ, ଅଟୋ ୟୁନିୟନ ହୁଅନ୍ତୁ, ଯେଉଁ କର୍ମଚାରୀ ମାନେ ସେଇ ସୁବିଧା ଗୁଡ଼ାକ ପ୍ରାପ୍ତ ହେବେ, ସେଥିପାଇଁ ଆମର ଅହରହ ପ୍ରଚେଷ୍ଟା ରହିଛି। ଆମେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସବୁ ସମୟରେ ସହଯୋଗ କରୁଛୁ। କରୋନାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, କରୋନାରେ ଯେଉଁ କାମ ବନ୍ଦ ହେଲା, ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ଆମେ କରିଥିଲୁ, ଚାଉଳ, ରାସନ ଇତ୍ୟାଦି ଦେଇଥିଲୁ ଏବଂ ପୋଷାକ ମଧ୍ୟ ଦିଆହେଉଛି, ସେମାନଙ୍କର ୟୁନିଫର୍ମ ଆଉ କ୍ୟାରେଜ ଫେରେଜ ଇତ୍ୟାଦି ଦିଆହେଉଛି। ତତ୍ସଙ୍ଗେ ସଙ୍ଗେ ସେମାନଙ୍କର ଯେଉଁ ଅନୁଦାନ ରହୁଛି, ତାକୁ ପୁଣି ଗଚ୍ଛିତ କରିକିରି ପ୍ରାୟ ପାଖାପାଖି 5 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରେ ରଖିଛୁ। ପରବର୍ତ୍ତୀ ସମୟରେ ସେମାନଙ୍କର ସୁବିଧା ଅସୁବିଧାରେ ଆମେ ତାକୁ ବିନିଯୋଗ କରିବୁ ଏବଂ ଭବିଷ୍ୟତରେ ସରକାରଙ୍କର ସବୁ ଯୋଜନା ଯେମିତି ସେମାନେ ପାଇବେ, ଘରଠୁ ଆରମ୍ଭ କରିକିରି ଇନ୍ସୁରାନ୍ସରୁ ଆରମ୍ଭ କରିକି ହେଲ୍ଥ ଇନ୍ସୁରାନ୍ସରୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ଯେମିତି ପାଇବେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ରାଜ୍ୟ ସଂଗଠନ ଗୁଡ଼ାକ ନେତୃତ୍ୱ, ଯେଉଁ ଶ୍ରମିକ ନେତୃତ୍ୱ ଅଛି, ସେମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ ସ୍ଥାପନ କରୁଛୁ।